ବାତ୍ୟା ଗୁଲାବ ପ୍ରଭାବରେ ଆନ୍ଧ୍ରପ୍ରଦେଶରେ ବର୍ଷା ଲାଗି ରହିଛି। ଶ୍ରୀକାକୁଲମ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। କଳିଙ୍ଗପଟ୍ଟନମ ଓ ଆଖପାଖ ଅଞ୍ଚଳରେ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ପବନ ସାଙ୍ଗକୁ ବର୍ଷା ଯୋଗୁଁ ଅଘଟଣ ନେଇ ଆଶଙ୍କା ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ଗତକାଲି ବାତ୍ୟା ଗୁଲାବ ପ୍ରଭାବରେ ଡଙ୍ଗା ଓଲଟି 2 ଜଣଙ୍କର ମୃତ୍ୟୁ ହୋଇଥିଲା। କଳିଙ୍ଗପଟ୍ଟନମରେ 6 ଜଣ ସମୁଦ୍ରରେ ଡଙ୍ଗା ନେଇ ଆସୁଥିବା ବେଳେ ଉଚ୍ଚ ଜୁଆରରେ ଡଙ୍ଗାଟି ଓଲଟି ପଡ଼ିଥିଲା। ଏଥିରେ 2 ମତ୍ସ୍ୟଜୀବୀଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ସୁରକ୍ଷିତ ଭାବରେ କୂଳକୁ ଫେରିଛନ୍ତି। ଅନ୍ୟପଟେ ଆଉ ଜଣେ ମତ୍ସ୍ୟଜୀବୀ ନିଖୋଜ ଥିବା ସୂଚନା ମିଳିଛି। ଯଶବନ୍ତ ପାଢ଼ୀ ଆମ ବିଶାଖାପାଟଣା ପ୍ରତିନିଧି ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ଯଶବନ୍ତ, ବର୍ତ୍ତମାନ ଗୁଲାବର ପ୍ରଭାବ କ'ଣ ରହିଛି ତାହା ତ ମୁଁ ପରବର୍ତ୍ତୀ ସମୟରେ ଜାଣିବି, କିନ୍ତୁ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେଉଁ ଅଘଟଣଟି ଘଟିଛି ଏବଂ ନିଖୋଜ ମତ୍ସ୍ୟଜୀବୀ ବର୍ତ୍ତମାନ ତାଙ୍କର କିଛି ପତ୍ତା ମିଳିଲା ନା ନାହିଁ?
ଦେଖନ୍ତୁ, ଗତକାଲି ଗୁଲାବ ବାତ୍ୟା ଯୋଉ ମତ୍ସ୍ୟଜୀବୀଙ୍କର ଦୁଇ ଜଣ ମତ୍ସ୍ୟଜୀବୀଙ୍କ ମୃତ୍ୟୁ ହେଇଥିଲା, ଜଣେ ନିଖୋଜ ହେଇଥିଲେ। ବର୍ତ୍ତମାନ ତ ସେମାନଙ୍କର ଖୋଜାଖୋଜି ଚାଲିଛି, କିନ୍ତୁ ସେମାନେ କୌଣସି ପ୍ରକାର ପତ୍ତା ନେଇନାହିଁ। ଅନ୍ୟ ଦୁଇ ତିନି ଯୋଉ ତିନି ଜଣ ଆହତ ହେଇଥିଲେ, ଆହତ ମାନେ ବର୍ତ୍ତମାନ ଶ୍ରୀକାକୁଲମ ହସ୍ପିଟାଲ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ଗୁଲାବ ବାତ୍ୟାରେ ଆଉ ଗୋଟେ ସୂଚନା ବର୍ତ୍ତମାନ ଆମକୁ ଆସିଛି, ଯାହା ବର୍ତ୍ତମାନ ଆସିଛି ଏଇ ସୂଚନା ଯେ ହାଇଦ୍ରାବାଦରୁ ଆସୁଥିବା ଶ୍ରୀକାକୁଲମ ପହଞ୍ଚିବା ବସ୍ ବିଶାଖାପାଟଣା ପାଖରେ ଦୁର୍ଘଟଣାଗ୍ରସ୍ତ ହେଇଛି, ଯେଥିରେ ଅନ୍ୟ 20 ଜଣ ଯାତ୍ରୀ ବର୍ତ୍ତମାନ ଆହତ ହେଇଥିବା ସୂଚନା। ଏଥିରେ ବି ଗୋଟେ ହସ୍ତ ଦଉଛି ଯେ ଯାତ୍ରୀ 4 ଜଣ ଯାତ୍ରୀ ସେ ବସରେ ଥିଲେ। ବସଟି ବର୍ତ୍ତମାନ ଏଇ ଯୋଉ ବର୍ଷା ଯୋଗୁଁ ଗତକାଲି ରାତିରେ ବିଶାଖାପାଟଣା ପାଖାପାଖି ଏଇ ବସଟି ଦୁର୍ଘଟଣାଗ୍ରସ୍ତ ହେଇଛି, ଯେଉଁଥିରେ 20 ଜଣ ଯାତ୍ରୀ ଆହତ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଗୁଲାବ ପ୍ରଭାବ ବର୍ତ୍ତମାନ ସୁଦ୍ଧା
ତ ଆପଣ ଯାହା କହୁଛନ୍ତି ଯଶବନ୍ତ ଯେ ଶ୍ରୀକାକୁଲମ ନିକଟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଆମେ ଜାଣିବା ପାଇଁ ଚାହିଁବୁ ଯେ କେଉଁଭଳି ପରିସ୍ଥିତିରେ ଏହି ଦୁର୍ଘଟଣାଟି ଘଟିଲା ଏବଂ ବର୍ତ୍ତମାନ ପାଖାପାଖି କେତେ ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ କୌଣସି ହସ୍ପିଟାଲରେ ଭର୍ତ୍ତି କରାଗଲା ନା ନାହିଁ, କେତେବେଳେ ଏହି ଦୁର୍ଘଟଣା ଘଟିଛି?
ଦେଖନ୍ତୁ, ଗତକାଲି ମଧ୍ୟରାତ୍ରି ଏହି ଘଟଣା ଘଟିଛି। ଯାହା କୁହାଯାଉଛି ଯେ ରାତି 11ଟାରୁ 12ଟା ମଧ୍ୟରେ ଏହି ଘଟଣା ଘଟିଛି। ବସ୍ ହାଇଦ୍ରାବାଦରୁ ଶ୍ରୀକାକୁଲମ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 20 ଜଣ ଯାତ୍ରୀ ଆହତ ହେଇଛନ୍ତି। ବସରେ ସମ୍ପୂର୍ଣ୍ଣ ରୂପେ 4 ଜଣ ଯାତ୍ରୀ ଯାତ୍ରା କରୁଥିଲେ, ସେଠୁ 20 ଜଣଙ୍କୁ ଆହତ ହେଇଛି। ଆହତମାନଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ସ୍ଥାନାନ୍ତର ବି କରାଯାଇଛି। ଯେଉଁମାନେ ଅଳ୍ପ ଅଳ୍ପ ଆହତ ହେଇଥିଲେ ସେମାନଙ୍କୁ ଛଡ଼ାଯାଇଛି, କିନ୍ତୁ 20 ଜଣ ଯାତ୍ରୀ ସମ୍ପୂର୍ଣ୍ଣ ରୂପେ ଆହତ ହେଇଥିବା ସୂଚନା ମିଳିଛି।
ଓକେ, ଧନ୍ୟବାଦ ଯଶବନ୍ତ ପାଢ଼ୀ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।